ସ୍ଥିତି ରାଜ୍ୟରେ ଅସମ୍ଭାଳ, ରାଜଧାନୀରେ ଅଣାୟତ୍ତ, ଲୋକେ ଭୟଭୀତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ରାଜଧାନୀରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ମାର୍ଚ୍ଚ ମାସରେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ରାଜଧାନୀରୁ ଚିହ୍ନଟ ହୋଇଥିବା ବେଳେ ଏବେ ଦୈନିକ ପାଖାପାଖି 40 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗୋଟିଏ ପରେ ଗୋଟିଏ ବସ୍ତିରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା, ଉପକଣ୍ଠ ଗାଁ ଏବଂ ପ୍ରାୟ ସବୁ ଅଞ୍ଚଳକୁ କରୋନା ବ୍ୟାପିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଦୈନିକ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ, ସେ ନେଇ ରାଜଧାନୀରେ ଶନିବାରଠାରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ରିପୋର୍ଟରେ ଗୋଷ୍ଠୀ ସଂକ୍ରମଣ ହେବା ଜଣାପଡ଼ିଲେ ରାଜଧାନୀରେ କରୋନା ମୁକାବିଲା ଆୟ ବାହାରକୁ ଚାଲିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରେ ସୋମବାର ଆଉ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା 718 ହୋଇଥିବା ବେଳେ ଏଯାଏ 9 ଜଣଙ୍କ ମୁଣ୍ଡ ନେଲାଣି। ଏବେ ବି 353 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବରିଷ୍ଠ ନାଗରିକ ଏବଂ ଅଳ୍ପ ବୟସ ପିଲାଙ୍କୁ କରୋନା ସଂକ୍ରମଣ ଆଶଙ୍କା ଅଧିକ ରହିବା ସହିତ ସେମାନଙ୍କ ମୃତ୍ୟୁ ହାର ମଧ୍ୟ ଅନ୍ୟମାନଙ୍କ ତୁଳନାରେ ଅଧିକ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଥିବା ବେଳେ ଭୁବନେଶ୍ୱରରେ ଏମାନଙ୍କ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଫଳରେ କରୋନା ସ୍ଥିତି ଉଦ୍ବେଗଜନକ ଅବସ୍ଥାକୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,737ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା 70 ଟପିଲାଣି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ରାଜଧାନୀ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଥିବା ଅନେକ ମତ ପ୍ରକାଶ କରିଛନ୍ତି। Bureau report, Metro TV.